ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.4 ଉପରେ ଆଲୋଚନା କରିବା। ତ 1 ନମ୍ବରରେ କହିଛି, ବଡ଼ ଚିହ୍ନ, ସାନ ଚିହ୍ନ ଓ ସମାନ ଚିହ୍ନ କେଉଁଠି ପ୍ରୟୋଗ କରିବା। କ ଏଠି 5 ଅଙ୍କିଆ, ଏଠି ମଧ୍ୟ 5 ଅଙ୍କିଆ ଅଛି। ତେବେ ଆମେ ଜାଣିବା କିପରି? ପ୍ରଥମେ ଦୁଇଟି ଯାକର ଶେଷ ଅଙ୍କ କ'ଣ, ଅର୍ଥାତ୍ ୟାର ଅୟୁତ, ୟାର ଅୟୁତ ଘରେ କିଏ ଅଛି? ଏଠି 3 ଅଛି, ଏଠି 1 ଅଛି। ତ ବଡ଼ ଯିଏ, ଯଦି ଅଙ୍କ ସମାନ ଅଛି, ତ ଯିଏ ବଡ଼ ପ୍ରଥମ ଘରୁ ସିଏ ହିଁ ବଡ଼। ତ ବଡ଼ ହେଲା କିଏ? ମୁଁ କହିଥିଲି ଏ ମୁନିଆ ପଟ ରହିବ କୁଆଡ଼େ? ସାନ ପଟେ। ନେକ୍ସଟ, ଏଟା ହଉଛି 6 ଅଙ୍କିଆ, ଏଠି ହଉଛି 5 ଅଙ୍କିଆ। ଭଲେ 5 ଅଙ୍କରେ ସବୁ ଯାକ ନ ହେଇଥାଉ, ଆଉ 6 ଅଙ୍କରେ ଗୋଟେ 1 ଥାଇକିରି ସବୁ 0 ହେଇଥାଉ, 6 ଅଙ୍କିଆ ହିଁ ବଡ଼ ହବ। ମନେ ରଖ, ଯଦି ଦୁଇ ପଟରେ ଆମେ ଜାଣୁଛେ ତରାଜୁରେ ଗୋଟେ ପଟେ ବଟକରା ଥିବ ଆଉ ଗୋଟେ ପଟେ କିଛି ନଥିଲେ, ବଟକଟା ବର ଯୋଉଟା ବଟକଟା ବଟକରା ଯୋଉଟା ରହିଥାଏ ହେଲା, ସେପଟ ଏବଂ ଖାଲି ପଟର ତୁଳନା ଭିତରେ ବହୁତ ଉପର ନିଚ ହେଇଥାଏ। ଠିକ ସେପରି ଯେତେବେଳେ ଗୋଟେ ପଟେ 5 ଅଙ୍କିଆ ଅଛି ଆଉ ଗୋଟେ ପଟେ 6 ଅଙ୍କିଆ ଅଛି, ସବୁବେଳେ 6 ଅଙ୍କିଆ ବଡ଼, ବା ଅର୍ଥାତ୍ ଯେଉଁ ପଟେ ଅଙ୍କ ସଂଖ୍ୟା ଅଧିକ ଥିବ, ଏଠି ଅଙ୍କ ସଂଖ୍ୟା ଅଧିକ ଅଛି, ତେଣୁ ଇଏ ହିଁ ବଡ଼। ଏଠି 1 2 3 4 5 6, 1 2 3 4 5 6, କିନ୍ତୁ ଏଠି +4 ଦିଆହେଇଛି, +2 ଦିଆହେଇଛି। ତେଣୁ ପ୍ରଥମେ ମିଶାଣ କରିବା। ଓକେ, ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନଟ କରିବା, ୟା ମଧ୍ୟରେ ନୁହଁ, କାରଣ ଏଠି ମିଶାଣ 2 କଲା ପରେ ଯାହା ଆସିବ, ଏଇ ଦୁଇ ମଧ୍ୟରେ ଆମେ ବଡ଼ ସାନ ଚିହ୍ନଟ କରିବା। ଏଠି ପ୍ରଥମେ 5, ତାପରେ 4, ତାପରେ 8, ଦୁଇଟି ଯାକ ସମାନ ଅଛି। ତାପରେ ଏଠି 4 ଅଛି, ଏଠି ଅଛି 1, ତେଣୁକରି ଇଏ ହେଲା ବଡ଼। ତ ଏଇପରି ଭାବେ ଆମେ 1 ନମ୍ବର ଅନ୍ୟ ଗୁଡ଼ାକୁ ମଧ୍ୟ ସଲ୍ଭ କରିପାରିବା। 2 ନମ୍ବର ଚାରି ଗୋଟି ପ୍ରଶ୍ନ ଦେଇଛି, ଚାରି ଗୋଟି ପ୍ରଶ୍ନ ଭେରି ଭେରି ଇମ୍ପୋର୍ଟାଣ୍ଟ କି ଦୁଇଟା ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନଟ ପାଇଁ କେଉଁ ନିୟମ ଗୁଡ଼ିକ ଠିକ୍ ଅଛି। ଏଠି ଚାରିଟି ନିୟମ ଦେଇଛି, ସେଇ ଚାରିଟା ନିୟମ ମଧ୍ୟରୁ କେଉଁ ନିୟମଟା ଠିକ୍ ଅଛି ବା କେଉଁ କେଉଁ ନିୟମ ଗୁଡ଼ିକ ଠିକ୍। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ, ଦୁଇଟା ସଂଖ୍ୟା ଅଛି, ମନେକର ଏକ୍ସାମ୍ପଲ, ସବୁବେଳେ ଏହିପରି ପରିସ୍ଥିତିରେ ଏକ୍ସାମ୍ପଲ ନେବା ପାଇଁ ଚେଷ୍ଟା କରିବା। ଓକେ, ଦୁଇ ପଟେ ବର୍ତ୍ତମାନ ଆମେ ଦୁଇଟି ସଂଖ୍ୟା ନେଲେ, ସଂଖ୍ୟା ଦୁଇଟିର ଦୁଇ ପଟେ ଅସମାନ ଅଙ୍କ ଅଛି, ୟାର 4 ଅଙ୍କିଆ, ଇଏ 5 ଅଙ୍କିଆ। ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ୟାର ଅଙ୍କ ସଂଖ୍ୟା କେତେ? 5, ୟାର ଅଙ୍କ ସଂଖ୍ୟା 4, ଅଧିକ କାହାର 5, ଇଏ ବଡ଼। ଓବିୟସଲି ଏଇଟା ଠିକ। ତ ଏବେ ଏଇଟା ହଉଛି କ'ଣ ଠିକ। ଆମେ ଜାଣିଛେ, ପୂର୍ବରୁ ପଢିଛେ କି ଦୁଇ ପଟରୁ ଯାହାର ଅଙ୍କ ସଂଖ୍ୟା ଅଧିକ ସିଏ ହେଉଛି ବଡ଼। ନେକ୍ସଟ, ଯଦି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ, ଓକେ, ଦି ପଟେ ଅଙ୍କ ସଂଖ୍ୟା ସମାନ ଅଛି, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟିକୁ ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଯଦି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ, ଇଏ ମଧ୍ୟ 4 ଅଙ୍କିଆ, ଇଏ ବି 4 ଅଙ୍କିଆ, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟିକୁ, ବାମ ପଟ ଅର୍ଥାତ୍ ଇଏ ବାମ ପଟେ 9, ଇଏ ବାମ ପଟେ 8 ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଓବିୟସଲି ଯଦି ଦୁଇଟା ଅଙ୍କ ସମାନ ଅଛି, ଇଏ ବି 4 ଅଙ୍କିଆ, ଇଏ ବି 4 ଅଙ୍କିଆ, କିନ୍ତୁ ୟାର ବାମ ପଟେ ପ୍ରଥମ ଘରେ ଅଛି ଇଏ 9, ଇଏ ଅଛି 8, ଯଦି ଏଇ ଦୁଇଟା ମଧ୍ୟରୁ ଯିଏ ବଡ଼ ତ ସିଏ ବଡ଼। କିନ୍ତୁ ମନେକର ଏଠି ବି 9 ଥାନ୍ତା, ଏଠି 9 ଅଛି, ୟାର ବାମ ପଟ ଘରେ ମଧ୍ୟ ପ୍ରଥମ ଘରେ 9 ଅଛି, ତାହେଲେ ଆମେ ଦ୍ୱିତୀୟ ବା ନେକ୍ସଟ ବାମ ପଟେ କିଏ ଅଛି ସେଇଟାକୁ ଦେଖିବା। ଏଇଟା କେବଳ ପ୍ରଥମ ଦିଟା ମଧ୍ୟରେ ନିଆଯାଇଛି। ଯଦି ଦିଟା ଅଙ୍କ ସମାନ ଦିଟା ସଂଖ୍ୟାର ବାମ ପଟ ଯଦି ଦେଖିବା, ଗୋଟେ ସାନ ଅଛି ଗୋଟେ ବଡ଼ ଅଛି, ତାହେଲେ ବଡ଼ ହବ ସବୁବେଳେ ବଡ଼। ତ ଏଇ କ୍ଷେତ୍ରରେ ଏଇଟା ମଧ୍ୟ ଟ୍ରୁ ଅଟେ ବା ଠିକ ଅଟେ ଏଇ ନିୟମଟି। ନେକ୍ସଟ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଓକେ, ଏଠି ଅଙ୍କ ସଂଖ୍ୟା ସମାନ, ଇଏ ବି 5 ଅଙ୍କିଆ, ଇଏ ମଧ୍ୟ 5 ଅଙ୍କିଆ। ପ୍ରଶ୍ନ କହୁଛି, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନଟ କରିପାରିବା। ଡାହାଣ ପାଖରେ, ଏଠି ଡାହାଣ ପାଖରେ 5 ଅଛି, ଏଠି ଡାହାଣ ପାଖରେ 6 ଅଛି, ତେବେ ଆମେ କେବେ ବି ଏଇଟାକୁ ବଡ଼ କହିବା ନାହିଁ। ଭାବିନିଅ କି ଏଠି 8 ଅଛି, ଏଠି 9 ଅଛି, ଓକେ, ତେବେ ନେକ୍ସଟ ଡାହାଣ ଘରେ 9, ଏଠି 8, ସେପଟେ ବଡ଼କୁ ଏପଟେ ସାନ, ପୁଣି 9, ପୁଣି 5। କିନ୍ତୁ ପ୍ରୋସିଜର କହୁଛି ଆମେ ପ୍ରଥମେ ବାମ ଆଡ଼ୁ ଯିବା। ଯଦିଓ ଆମେ ଡାହାଣ ଆଡ଼ୁ ଆସିଥିବା, ଡାହାଣ ଆଡ଼ୁ ଆସିଲେ ପରିଶେଷରେ ଆମେ ପାଇବା ଇଏ 85,000 ପାଖରେ, କିନ୍ତୁ ଏଠି ଡାହାଣ ଆଡ଼ୁ ଯଦି ଆସିବା ଆମେ 95 ଲକ୍ଷ ପାଖରେ ପାଇବା। ତେଣୁ ଏଠି ଭଲେ ଏଠି ଡାହାଣ ଘରେ ଇଏ 6 ଥିବ, ଇଏ ଡାହାଣ ଘରେ 5 ଥିବ, ତ କେବେ ବି ଆମେ ଏଇଟାକୁ ବଡ଼ କହିବା ନାହିଁ। ଆମେ ସବୁବେଳେ ବଡ଼ ସାନ ଚିହ୍ନଟ କରିବା ପାଇଁ ସବୁବେଳେ ବାମ ପଟକୁ ହିଁ ବ୍ୟବହାର କରାଯାଏ, ତେଣୁ ଏଇଟା ଭୁଲ ଅଛି। ନେକ୍ସଟ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭୁଲ, କାରଣ ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ଅଛି ତେବେ ଯେଉଁ ସଂଖ୍ୟାଟିର ଅଙ୍କ ସଂଖ୍ୟା ଅଧିକ ସିଏ ହିଁ ବଡ଼। ଏଠି ଆମକୁ ଡାହାଣ ବାମ କିଛି ଦେଖିବାର ନାହିଁ, ଯାହାର ଅଙ୍କ ସଂଖ୍ୟା ଅଧିକ ସିଏ ହିଁ ବଡ଼ ହେବ। ତେଣୁ ଏଇ କ୍ଷେତ୍ରରେ ଆମେ କେବେ ବି ଡାହାଣ ପଟ ବାମ ପଟ ଏହିପରି କୌଣସି ବି ପଟ ଦେଖିବା ଆବଶ୍ୟକ ନୁହଁ। ଆମେ ଦେଖିବା ଯେଉଁ ପଟରେ ସଂଖ୍ୟାର ଅଙ୍କ ଅଧିକ ଅଛି ସିଏ ହିଁ ବଡ଼ ହେବ। ନେକ୍ସଟ 3 ନମ୍ବର, କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କିଆ ତିଆରି କର। 1 ଓ 0କୁ ବ୍ୟବହାର କରି, ଓକେ, 1 ଓ 0କୁ ବ୍ୟବହାର କରି ପ୍ରଥମେ ଆମେ ଲେଖିପାରିବା 1 କୋଟି ଲେଖିପାରିବା, ଦ୍ୱିତୀୟରେ 1 କୋଟି 1 ମଧ୍ୟ ଲେଖିପାରିବା, ଓକେ, 1 କୋଟି 10 ମଧ୍ୟ ଲେଖିପାରିବା। ହଁ, ତ ଏହିପରି ଭାବେ ବା 1 କୋଟି 100 ଲେଖିପାରିବା, 1 କୋଟି 10 ଲେଖିପାରିବା। ତ ତୁମେମାନେ ଏହିପରି 5ଟି ଅଙ୍କ ତିଆରି କରିବ, 5 ସରି 5ଟି 8 ଅଙ୍କିଆ ତିଆରି କରିପାରିବ। ତାପରେ ଏଗୁଡ଼ିକୁ ବଡ଼ରୁ ସାନ, ଓକେ, ବଡ଼ରୁ ସାନ କ୍ରମରେ ସଜାଇ ଲେଖିପାରିବ। ମୁଁ ମୋ ମନରୁ 1 କୋଟି, 1 କୋଟି 1, 1 କୋଟି 100, ଓକେ, 1 କୋଟି 10, 4, 1 2 3 4 5 6 7 8, ଓକେ, ଏବଂ 1 କୋଟି 11 ମଧ୍ୟ ଲେଖିପାରିବି ମୁଁ। ଓକେ, ମୁଁ 5ଟି ତିଆରି କଲି, ମୁଁ ଆକୁ ବଡ଼ରୁ ସାନ କ୍ରମରେ ଲେଖିବି। ତ ସବୁଠାରୁ ବଡ଼ କିଏ? 1 କୋଟି 100, 1 କୋଟି 100। ତାପରେ ତାଠୁ ସାନ କିଏ? 1 କୋଟି 11, ଓକେ, ତାପରେ ତାଠୁ ସାନ କିଏ? 1 କୋଟି 10, 1 କୋଟି 10, ତାପରେ 1 କୋଟି 1, 1 କୋଟି 1, ତାପରେ 1 କୋଟି। ତ ଏହିପରି ଭାବେ ତୁମେମାନେ ମଧ୍ୟ କେବଳ 1 ଓ 0କୁ ବ୍ୟବହାର କରି ଏବଂ ସେଗୁଡ଼ାକୁ ବ୍ୟବହାର କରି ବା ତାକୁ ବଡ଼ରୁ ସାନ କ୍ରମରେ ସଜେଇ ଲେଖିପାରିବ। ତ ବର୍ତ୍ତମାନ ଆମର 1.4 ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆଗାମୀ ଭିଡ଼ିଓରେ ଆମେ 1.5 ବିଷୟରେ ଆଲୋଚନା କରିବା। ସୋ ଗାଇସ୍, ଏବେ ବି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।